ଭାଇ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଇସବୁ ଗଛ ବୁର୍ଛା ଲଗା ହେଇଛି, ଯୋଉ ପରିକ୍ରମା କହୁଛନ୍ତି, ଏଇ ଗଛ ବର୍ଷ ଓ ଏଇ ପଥରର କିଛି କାମ ହେଇଛି ଓ ଏଇ ଯୋଉ କାମ ଗୁଡ଼ା ସବୁ ହେଇଛି, ବହୁତ ଦେଖି ଖୁସି ଲାଗୁଛି। ଲୋକମାନେ ଏଠି ବହୁତ ଖୁସି ହେଉଛନ୍ତି। ଏଠି ଦେଖିପାରୁଥିବେ ଆପଣମାନେ, ବସିଛନ୍ତି ସବୁ ଲୋକ ଏଠି କେତେ ଆନନ୍ଦରେ ବସିଛନ୍ତି। ମୋବାଇଲ ଭିତରକୁ ଯାଇପାରିବନି। ପ୍ରଭୁ କାଳିଆ ସାଆନ୍ତଙ୍କୁ ଏଇଠୁ ମୁଁ ପ୍ରଥମେ ଦର୍ଶନ କରିଲି। ଲୋକମାନଙ୍କର ଆଜି ଏତେ ଭିଡ଼ ଲାଗିଛି, ଦେଖନ୍ତୁ ଫାଟକକୁ ଭାଙ୍ଗି ଭୁଙ୍ଗି ଧସା ଧୋଇ ପଶିଗଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜଗାର ଆଜି ଡୋରି ଲାଗିଛି, ମୁଁ ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚି ସାରିଛି। ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଚାରିପାଖରେ ଯୋଉ ପରିକ୍ରମା ଟିକେ କରିବା, ଦେଖିବା କେମିତି କ'ଣ ସବୁ ହେଇଛି। ମେଡିକାଲ ଛକ ପାଖରେ ଏକ ନୂତନ ପାର୍କିଂ ଖୋଲାଯାଇଛି, ପୁରା 4 ମହଲା ବିଲ୍ଡିଂ, ବହୁତ ସୁନ୍ଦର ପାର୍କିଂ କରାଯାଇଛି ଆଉ ଟିକେଟର ମୂଲ୍ୟ ମାତ୍ର ରହିଛି 50 ଟଙ୍କା। ଟୋଟୋରେ ବସିକି ଆସିଲି ବଲ୍ଲଭ ପାର୍କିଂ ପର୍ଯ୍ୟନ୍ତ। ହଜାର ହଜାର ଲୋକ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଲାଇନରେ ଲାଗିଛନ୍ତି। ଲୋକମାନଙ୍କର ଆଜି ଏତେ ଭିଡ଼ ଲାଗିଛି, ଦେଖନ୍ତୁ ଫାଟକକୁ ଭାଙ୍ଗି ଭୁଙ୍ଗି ଧସା ଧୋଇ ପଶିଗଲେ। ମନ୍ଦିର ଭିତରକୁ ତ ଫୋନର ପ୍ରବେଶ ନାହିଁ, ସେଥିପାଇଁ ଆମେ ପ୍ରଭୁଙ୍କୁ ଏଇଠୁ ଦର୍ଶନ କରିବା। ସାଜସଜା ଆଜି ବହୁତ ସୁନ୍ଦର। ସବୁ ଗଛ ବୁର୍ଛା ଲଗା ହେଇଛି, ଯୋଉ ପରିକ୍ରମା କହୁଛନ୍ତି, ଏଇ ଗଛ ବର୍ଷ ଓ ଏଇ ପଥରର କିଛି କାମ ହେଇଛି। ମୁଁ ଦକ୍ଷିଣ ଦ୍ୱାରରେ ଠିଆ ହୋଇଛି, ଆପଣମାନେ ଦେଖିପାରୁଥିବେ ଏଠି ଆଗରୁ ପ୍ରବଳ ଏଠି ଦୋକାନ ଥିଲା ଓ ବର୍ତ୍ତମାନ ଏଠି ଗଛ ବୃକ୍ଷ ଲଗା ହେଇକି ବହୁତ ବଢ଼ିଆ ହେଇଛି। ଲୋକମାନେ ଏଠି ବହୁତ ଖୁସି ଖୁସିରେ ଏଠି ବସିଛନ୍ତି ଓ ବୁଲାବୁଲି କରୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। ପାଣି ନାହିଁ, ପାଣି କୁଆଡ଼େ ଗଲା? ନା, ପ୍ରଥମ ଦିନରୁ ପାଣି ବାହାରୁନାହିଁ, ଏ ଆଗକୁ ଅଛି। ବର୍ତ୍ତମାନ ମୁଁ ପଞ୍ଚମ ଦ୍ୱାରରେ ଅଛି। ଏଠି ଆଗରୁ ମୁଁ ଦେଖିଛି ବହୁତ ସାରା ଅସନା ମସନା ହୋଇଥାଏ, କିନ୍ତୁ ଆଜି ମୁଁ ଦେଖୁଛି ଏଠି ବହୁତ ସୁତୁରା ଓ ଏଇ ଯେଉଁ କାମ ଗୁଡ଼ା ସବୁ ହେଇଛି, ବହୁତ ଦେଖି ଖୁସି ଲାଗୁଛି। ଲୋକମାନେ ଏଠି ବହୁତ ଖୁସି ହେଉଛନ୍ତି। ଏଠି ଦେଖିପାରୁଥିବେ ଆପଣମାନେ, ବସିଛନ୍ତି ସବୁ ଲୋକ ଏଠି କେତେ ଆନନ୍ଦରେ ବସିଛନ୍ତି। ଭଲ ଗଛ ବୁଛ ସବୁ ଲାଗିଛି, ସୁନ୍ଦର ସୁନ୍ଦର ଡିଜାଇନ ସବୁ କରାଯାଇଛି ଗଛରେ। ଜଗନ୍ନାଥଙ୍କର ମୂର୍ତ୍ତି ଗଛରେ ହେଇଛି, ଶଙ୍ଖଚକ୍ର, ଗଦା ଫଦା ଏମିତି ସବୁ ପ୍ରକାରିଆ ହେଇଛି। ଲୋକମାନଙ୍କୁ ଅନୁରୋଧ କରାଯାଉଛି ସେଥିରେ ପାନ ଚିପ ପକାନ୍ତୁ ନାହିଁ ନା ଗଛ ଗୁଡ଼ାକୁ ଛିଡ଼ା ଛିଡ଼ି କରନ୍ତୁ ନାହିଁ। ଉତ୍ତର ଦ୍ୱାର ବାଟେ ଲୋକମାନେ ଚାହୁଁଛନ୍ତି ଏଇପଟେ ପଶିକି ସର୍ଟକଟରେ ପଳେଇବାକୁ। ଟିକେ ତ ଭାଇ ଭିଡ଼ରେ ଯାଅ, ଏଇପଟେ ଯଦି ତମେ ସମସ୍ତେ ପଳେଇବ, ଯୋଉ ଭିଡ଼ରେ ଲୋକମାନେ ରହିଛନ୍ତି ସିଏ ପୁଣି କେମିତି ଯିବେ? ଅବଢ଼ା ସବୁ ଯାଉଛି ପ୍ରଭୁଙ୍କର ପ୍ରସାଦ। ତ ଭାଗ୍ୟରେ ଥିଲେ ପ୍ରଭୁ ଜଗନ୍ନାଥଙ୍କର ଅବଢ଼ା ମିଳେ, ଆଜି ମତେ ମିଳିଲା ନାହିଁ, କାହିଁକିନା ମୋର ଭାଗ୍ୟରେ ନାହିଁ। କେତେଟା ଅଛି? କେତେ ଟଙ୍କା?
12 ବିଡ଼ା ପାଇଁ 100 ଟଙ୍କା କହୁଛି, 15 ବିଡ଼ା।
15 ବିଡ଼ାକୁ 100 ଟଙ୍କା। 15 ବିଡ଼ାକୁ 100 ଟଙ୍କା ଅଛି।
20ଟା ଦେବି।
20 ଟଙ୍କା, 20 ବିଡ଼ାକୁ 100 ଟଙ୍କା, 20 ବିଡ଼ାକୁ 100 ଟଙ୍କା ଅଛି। 100ରେ କିଲେ, 100ରେ କିଲେ। ଭାଇମାନେ ରୁଷରୁ ଆସିକି ଏଠି ଆମର ହିନ୍ଦୁ ଧର୍ମକୁ ଆପଣାଉଛନ୍ତି, କିନ୍ତୁ ଆମର ଏଠିକାର ଲୋକ କିଛି ଲୋକମାନେ ହିନ୍ଦୁ ଧର୍ମକୁ ଗୋଟେ ଗୋଟେ ଲୋକ ଅଛନ୍ତି ଘୃଣା ମଧ୍ୟ କରୁଛନ୍ତି। ଭାଇ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆକାଶ ମାର୍ଗକୁ ମରା ହେଇଛି ଏହି ସାର୍ପି ଲାଇଟ୍ ପୁରା ପ୍ରାୟ 1 କିଲୋମିଟର ଖଣ୍ଡେ, ବହୁତ ସୁନ୍ଦର ଲାଗୁଛି। ଏପଟରେ ପ୍ରଭୁ ଜଗନ୍ନାଥଙ୍କର ତ୍ରିମୂର୍ତ୍ତି ହେଇଛି ଓ ରଥଯାତ୍ରାର କିଛି ଭିଡ଼ିଓ ଆପଣ ଏଇ କାନ୍ଥରେ ଦେଖିପାରିବେ, ଦେଖନ୍ତୁ।